କହିଲେ, ପ୍ରଭୁ, ତମେ ମତେ ଏଇ କଥା ପଚାରିଲ ନା, ମୋ ରଥରେ ସାରଥି ହେଇକି ତମେ ବସିଛ, ତୁ ଯେ ପର୍ଯ୍ୟନ୍ତ ମୋ ରଥରେ ସାରଥି ଅଛୁ, ଇଏ ତ୍ରିପୁରରେ ମୋର କାହାକୁ ଡର ନାହିଁ।
ହଁ, ବେଶ। ହଁ ହଁ, ନାଇଁ ନାଇଁ।
ଏଇ ସମୟରେ ଦାମ୍ଭିକ୍ୟର ସହିତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଭକ୍ତ ବତ୍ସଳ ଯାରବାନା, ତା ଭକ୍ତ ହୁଏ କି ବିମନା।
ହଁ ହଁ, ହୁଁ,
ଏକ ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର କହିବା ଗାଇବାରେ ମୁଗ୍ଧ ହୋଇ ରାଜଜଙ୍କିଆ ଯୋଗେନ୍ଦ୍ର ବେହେରା ମହ
ଗ ଅକ୍ଷରରେ ଆଜ୍ଞା ଯେତେ ଜିନିଷ ସେତେ ଶ୍ରେଷ୍ଠ।
ହଁ
ଶାସ୍ତ୍ର ପଦୁଟିଏ ଶ୍ଲୋକ କହିଲେ, କହିଲେ ଗଙ୍ଗା ଗୀତା ଗାୟତ୍ରୀ
ହଁ ହଁ,
ଏବେ ପୁରୁଷ ଗୋବିନ୍ଦ ତଥା, ଆହା ଗୋ ମାତା ଗୋମତୀ ଚୈବ, ଇଏ ସପ୍ତ ନୌକା ଯୁଗେ ଯୁଗେ। ଦୁନିଆରେ ଆଜ୍ଞା ଯେତେ ନଦୀ ଅଛି, ନଦୀ ମାନଙ୍କ ଭିତରେ ରମେଶ ଭାଇ କୋଉ ନଦୀଟା ଶ୍ରେଷ୍ଠ କହିଲ ଦେଖି?
ହଁ, ଗଙ୍ଗା।
ଗଙ୍ଗା ନଦୀଟା ବାପା ଶ୍ରେଷ୍ଠ।
ହଁ ହଁ,
ଗଙ୍ଗା ନଦୀ ହଉଛି ଶ୍ରେଷ୍ଠ।
ବେଶ।
ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା,
ବାସ
ପିତା।
ଗୀତା ପଢିଲେ ମୁକ୍ତି ଅଛି।
ହଁ ହଁ,
ଅଛି।
ଯେତେ ମନ୍ତ୍ର ଅଛି ଗାୟତ୍ରୀ ମନ୍ତ୍ରଟା ଶ୍ରେଷ୍ଠ।
ବେଶ।
ସଂସାରରୁ ଯିଏ ମୁକ୍ତି ଦିଅନ୍ତି ସିଏ ହେଲେ ଗୁରୁ।
ହଁ ହଁ,
ଗୁରୁ ଜଗତ ଭିତରେ ମୁକ୍ତି ଦିଅନ୍ତି।
ବେଶ।
ଗୋବିନ୍ଦ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଗୋବିନ୍ଦ ସାରଥି।
ଗୋବିନ୍ଦଙ୍କ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ ସିଏ ମୁକ୍ତି ଦିଅନ୍ତି।
ହୁଁ ହୁଁ,
ଜଗନ୍ନାଥ ଦାସ କଣ କହିଲେ?
କହିଲେ
କହିଲେ ଜୀବର ପରିତ୍ରାଣ ଦାନ ଏବେ ଗୋବିନ୍ଦ ବିନୁ ନାହିଁ ଆନ।
ଆନା, ଆହା, ଗୋବିନ୍ଦ ବିନୁ ନାହିଁ ଆନା, ଗୋବିନ୍ଦ ବିନୁ ନାହିଁ ଆନା।
ଯିଏ ମୁକ୍ତି ଦିଅନ୍ତି ବାପା ସିଏ ଗୋବିନ୍ଦ।
ଗୋବିନ୍ଦ।
ଗୋରୁ ମାତା, ଯେତେ ପଶୁମାନଙ୍କ ଭିତରେ ଗୋରୁ ମାତା ଲୋମେ ଲୋମକେ 33 କୋଟି ଦେବତା।
ହଁ, ବେଶ।
ମଳ ପବିତ୍ର, ମୂତ୍ର ପବିତ୍ର, ସବୁ ପବିତ୍ର।
ହଁ
ଗୋମତୀ ତୀର୍ଥଟା ହଉଛି ଶ୍ରେଷ୍ଠ।
ହଁ ହଁ
ତେଣୁ ଗ ଅକ୍ଷରରେ ଇଏ ଯେତେ ଜିନିଷ ରହିଲା ଆଜ୍ଞା ସବୁ ଶ୍ରେଷ୍ଠ।
ବାସ
ତେଣୁ ଆମ କୀର୍ତ୍ତନିଆ ବାଲାଙ୍କ ଭିତରେ ଗ ଅକ୍ଷରରେ ଯିଏ ଅଛି ସିଏ ଶ୍ରେଷ୍ଠ।
ହଁ ହଁ ହଁ, ଗାୟକ ବା ଗାୟିକା ଆଉ
କଣ ଆମ ବ ପରେ କଣ ଶ୍ରେଷ୍ଠ ନାହିଁ?
କାହିଁ କଣ ଅଛି ଜାଣିଛୁ?
କଣ ବ ପରେ କଣ ଅଛି
ପାଳିଆ ଉପରେ ଶ୍ରେଷ୍ଠ ନାହିଁ?
ମୁଁ ଜାଣିନି, ତୁ ଜାଣିଛୁ?
ଦେଖି କହିଲ?
କାହିଁକି ଆଉ ତ ଆଣି ପାଳିଆ ମାନେ ପରମ ନ ଲାଗିଲେ କୋଉ ଗୁରୁଦେବ ଶ୍ରେଷ୍ଠ ହବ? ପରମ ଲାଗୁଛି ନା ନାଇଁ?
ଲାଗିବ ଏ
ହୁଁ ହୁଁ, କଣ?
ଆମ ପରେ ନାହିଁ ବଡ ଦାଣ୍ଡ, ବଡ ଦେଉଳ, ବଡ ମନ୍ଦିର, ବଡ ପତାକା, ସବୁ ପରେ ଶ୍ରେଷ୍ଠ ନା ଆଉ।
ହଁ ହଁ
ଏତେ ଶିଳାନି ଜଗତ ଭିତରେ ଗ ଅକ୍ଷରରେ ଆଜ୍ଞା ସବୁଠୁ ଶ୍ରେଷ୍ଠ ଯିଏ ଗାୟିକା ଛିଡା ହେଇଛି ସେ ମଞ୍ଚ ଉପରେ ଶ୍ରେଷ୍ଠ ନା ଚୁପ ହେଇକି ବାବୁ କଥା କହୁଛି ଅଛି ନା। ଯେତେବେଳେ କୃଷ୍ଣ ପଚାରିଲେ, କହିଲେ ତମେ କଣ ବିହକୁ ପାରିବ?
ହଁ
ଅର୍ଜୁନ କହିଲେ, ପ୍ରଭୁ ମତେ ଏଇ କଥା ପଚାରିଲ, ଭକ୍ତ ବତ୍ସଳ ଯାର ବାନା,
ହଁ, ଆହା, ଭକ୍ତ ବତ୍ସଳ ଯାର ବାନା,
ଏବେ ତା ଭକ୍ତ ହୁଏ କି ବିମନା,
ଆହା, ତା ଭକ୍ତ ହୁଏ କି ଭୀମନା,
ଏବେ ଯାର ଆଶ୍ରୟ ବୈନେତ୍ରୟ,
ତାର ଆଶ୍ରୟ ବୈନେତ୍ରୟ,
ଏବେ ତାର ସର୍ପକୁ କିବା ଭୟ।
ତାର ସର୍ପକୁ କିବା ଭୟ।
ଅର୍ଜୁନ କହିଲେ, ପ୍ରଭୁ, ଭକ୍ତ ବତ୍ସଳ ବାନା ବୋଲି ଯାହାର ବାନା ଫରଫର ହୋଇ ଉଡୁଛି ତା ଭକ୍ତ କେବେ ଜୀବନରେ ହାରିବ?
ନା ନା
ତୁ ଯେ ପର୍ଯ୍ୟନ୍ତ ମୋ ରଥରେ ଅଛୁ ମୋର କୋଉଠି ପରାଜୟ ନାହିଁ।
ନା ନା।
ଅଭିରାମ ପରମହଂସ କରମଳା ଶାନ୍ତି ଆନନ୍ଦ ଆଶ୍ରମର ପୂଜ୍ୟ ପୂଜକ ଜଗତଗୁରୁ ଠାର ପଦୁଟିଏ କହିଲେ, କହିଲେ ଆସୁ ବ୍ୟାଧି ଆସୁ ବ୍ୟାଘ୍ର,
ହଁ, କଣ କହିଲେ? ଆସୋ ବାତ କରେ ଭଲା, ଆସୋ ବାତ ଚକ୍ର,
ଆହା ଗୁରୁ ନାରାୟଣ ମୋର,
ଆହା ଗୁରୁ ନାରାୟଣ ମୋର,
ଏବେ ସର୍ବଦାର
ତେ ସର୍ବଦା ରକ୍ଷକ।
ଅର୍ଜୁନ କହିଲେ, ସ୍ୱୟଂ ଗୁରୁ ନାରାୟଣଙ୍କର ଆଶୀର୍ବାଦ ଯାହା ଉପରେ ଅଛି ସେ ଜୀବନରେ କୋଉଠି ହାରେ ନା।
ହଁ, ନା ନା।
ସେଇ ଗୁରୁଙ୍କୁ ହୃଦୟ ଭିତରେ ସ୍ମରଣ କରି ଜଳନ୍ଧର ବିହକୁ ପ୍ରବେଶ କଲେ ଅର୍ଜୁନ, ଯୋଉଥିପାଇଁ ଅଭିରାମ ପରମହଂସ ଆଉ ପଦୁଟିଏ ଛାନ୍ଦ କଲମ କଲେ।
ହଁ ହଁ ହଁ, କଣ କହିଲେ?
କଣ ସେ କହିଲେ?
ହଁ ହଁ
କହିଲେ ୟାରେ
ଯା ଯା ଯା।
ବାଇ ବର,
ହଁ,
ଆରେ ବାଇ ବର, ଇଏ ଭଜ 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 ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର, ଆରେ
ଯା ଯା।
କେଉଁଠି?
କହିଲେ ୟୋ ନାମ ପୁରରେ ତାଙ୍କ ଘର। ଆହା ଓ ନାମ ନାମଟି ଗୁରୁଙ୍କର ଏବେ
ନାମ ନାମ
ଆହା
ଗୁରୁଙ୍କର
ଓହୋ ନାମ
ନାମ ନାମଟି ଗୁରୁଙ୍କର।
ଆହା ଗୁରୁ ଏବେ ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ,
ଏବେ ସ୍ୱାର୍ଥ ହୋଇଯିବ ଜନ୍ମ ତୋର। ଏବେ ଆରେ
ଆରେ ଭାଇବର ଭଜ ଶ୍ରୀ ଗୁରୁ ଦେବଙ୍କ ଶ୍ରୀପୟର ଆରେ ଭାଇବର।
ଏବେ ଆରେ। ଅର୍ଜୁନ ଜଳନ୍ଧର ବ୍ୟୂହକୁ ଯେତେବେଳେ କୃଷ୍ଣଙ୍କ ସହିତ ଚାଲିଗଲେ, ଅର୍ଜୁନ ନଥିବା ଜାଣି କୌରବଙ୍କର ଘନ ଘନ ଯୁଦ୍ଧ ଡାକରା ପଡ଼ିଥିବ ଯେତିକି ବେଳେ
ବେଶ। ହଁ, ନାଇଁ ପଡ଼ିଥିବ ଯେତିକି ବେଳେ,
ଇଏ ବିଧାୟ ମାରିବ ସେତିକି ବେଳେ,
ବିଧାୟ ମାରିବ ସେତିକି ବେଳେ।
ଯେତିକି ବେଳେ ନଇଁ ପଡ଼ିଥିବ ବିଧାଟା ସେତିକି ମାରିବ ନା।
ବେଶ।
ତେଣୁ ଅର୍ଜୁନ ନାହାନ୍ତି, କୌରବ ମାନେ ଜାଣିଲେ ଅର୍ଜୁନ ଯଦି ମେନ ଯିଏ ଯୁଦ୍ଧ କରିବା ବାଲା ନାହିଁ, ଏଇମାନଙ୍କୁ ଏତିକି ବେଳେ ଯୁଦ୍ଧ ଡାକରା ଦେଲେ ଠିକ ଜାଣିଛନ୍ତି କୌରବ ମାନେ, କହିଲେ ଏମାନେ ହାରିବେ, ଅର୍ଜୁନଙ୍କୁ କେବଳ ଡର।
ହଁ ହଁ, ବେଶ, ହାରିବେ। ହଁ ହଁ
କୌରବ ମାନଙ୍କର ଯୁଦ୍ଧ ଡାକରା, ଅର୍ଜୁନ ନଥିବା ଜାଣି କୌରବ ମାନେ ଡାକୁଛନ୍ତି।
ହଁ, ବେଶ। ହଁ ହଁ, କେମିତି?
କେମିତି ଡାକିଲେ? କହିଲେ ଆରେ ଜାରଜ ପାଣ୍ଡବ ଇଏର
ରହିଛ କି ରବ, ରହିଛ କି ପାନି ରବ,
ଏବେ ରଣବାଦ୍ୟ ନିର୍ଘୋଷ କି ନ ବାଜେ,
ପୁଣି ଆହା ନ ବାଜେ ଶ୍ରୁତି ଭଲା, ନ ବାଜେ ଶ୍ରୁତି।
ଏବେ ଛାର ଜୀବନକୁ ଡରି ନବକୁଳ ବଧୂ ପରି
ଆହା ନବକୁଳ ବଧୁ ପରେ, ନବକୁଳ ବଧୁ ପରେ,
ଲୁଚି ଅଛ ଏନୁ ହଇ କ୍ଷତ୍ରିୟ ବୃତ୍ତି, ଏବେ ବଞ୍ଚିବାକୁ
ଏ ବଞ୍ଚେଇବାକୁ ଆଶାଇ ଦେବେ, ବଞ୍ଚେଇବାକୁ ଆଶାଇ ଦେବେ, ବଞ୍ଚେଇବାକୁ ଆଶାଇ ଦେବେ
ଏବେ ଦନ୍ତେ ତୃଣ ଧରି ନିଅ।
ହେବେ।
କୌରବ ମାନେ ଡାକୁଛନ୍ତି, କହିଲେ ହେ ଜାରଜ ପାଣ୍ଡବେ, ଯଦି କ୍ଷତ୍ରିୟ ରକ୍ତ ଶରୀର ଭିତରେ ବହୁଛି ତାହେଲେ ଆମ ସହିତ ଧନୁ ଧରି ଯୁଦ୍ଧ କରିବା ଆସ, ଯଦି ନ ପାରିବ ଜୀବନକୁ ଡରି ଯିଏ କ୍ଷତ୍ରିୟ ଘରେ ନୂଆ ବୋହୂ ଭଳିଆ ଓଢ଼ଣା ପକେଇ ହାତରେ ଚୁଡ଼ି ପିନ୍ଧିବ।
ବେଶ। ହଁ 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 ହଁ
କୌରବ ମାନଙ୍କର ଜାରଜ ଡାକଟି ବାପା କର୍ଣ୍ଣରେ ପଡ଼ିଲା ଭୀମଙ୍କର।
ହଁ ହଁ
ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ଟିଙ୍ଗା ସିଏ ହେଲେ ଭୀମ।
ହଁ, ବେଶ।
ଭୀମ ଟିକେ ଟିକେ କଥାରେ ରାଗି ଯିଏ ମୁଣ୍ଡକୁ ପିତ ଉଠିବ, ଭୀମ ସହି ପାରିଲେନି। ଶୁଣି କନ୍ତେ ଭୀମ ସେନ ଆଜ୍ଞା ଦିଅ,
ଆଏ ଆଜ୍ଞା ଦିଅ ଭାଇ, ମୋତେ ଆଜ୍ଞା ଦିଅ ଭାଇ।
ଆହା କୌରବ ଗୌରବ ଆଜି ଦେବୀ ମୁଛ।
ରାଏ ଭାଇ ଦେବେ ମୁଁ ଛଡ଼ାଏ।
ଭୀମସେନ ସହି ପାରିଲେନି, କହିଲେ ଭାଇ ତମେ ଥରୁଟିଏ ମତେ ଖାଲି ଅନୁମତି ଦିଅ, କୌରବ ମାନଙ୍କର ଗର୍ବକୁ ଭାଙ୍ଗି ମୁଁ ଛାରଖାର କରିଦେବି।
ହଁ
ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କହିଲେ ଏଇଟା ତ ମୋଟା ବୁଦ୍ଧିଆ।
ହଁ ହଁ
କହିଲେ ଭୀମରେ ଚୁପ୍ ହେଇକି ରହ।
ହଁ,
କାହିଁକି? କହିଲେ କହିବା ଲୋକ ତ ମହତ ନୁହଁ, ସହିବା ମହତ ଜନ।
ସହିବା ମହତ ଜନ, ଆରେ ଭଲ ସହିବା ମହତ ଜନ।
ଏବେ ସହିଷ୍ଣୁତା ହୀନା ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ।
ଆହା କ୍ରୋଧେ ହୁଅନ୍ତି ଅଜ୍ଞାନ, ଆରେ ଭଲ କ୍ରୋଧେ ହୁଅନ୍ତି ଅଜ୍ଞାନ।
ଧର୍ମରାଜ ଯୁଧିଷ୍ଠିର କହିଲେ ଭୀମରେ, ଜଗତ ଭିତରେ ଯିଏ କୁହେ କହିବା ଲୋକଟି କେତେବେଳେ ବଡ ହବ?
ହଁ ହଁ, ନା ନା,
କହିବା ଲୋକଟା ରାଉ ରାଉ ହେଇ ଆଜ୍ଞା ପାଞ୍ଚ ପଦ କହିଦବ।
ହଁ ହଁ,
ଯିଏ ସହୁଛି ସହିଲା ଲୋକଟାର କଣ ଦେହ ସରିଯାଉଛି?
ନା ନା
ତାର ପାଟି ଘୁରି ଘୁରି ହେଇ ପାଟି ସରିଯିବ, କିନ୍ତୁ ସହିବା ଲୋକକୁ କିଛି ଫରକ ପଡିବନି।
ନା ନା,
ତାର ସେ କେତେ ମଜା କଚର କଚର ହଉଛି ହଉ, ଆମେ ଯଦି ଏ କାନରେ ପୁରେଇକି ସେ କାନରେ ତା କଥାଟାକୁ କାଢିଦେଲେ ଆମକୁ ଆଉ କାଟିଲେ ସେ କଥା।
ହୁଁ ହୁଁ, ବେଶ। ନା ନା ନା,
ତେଣୁ ଭୀମସେନକୁ ବୁଝାଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସେ ତ କହିଲେ ଆମ ପାଖରେ ଅର୍ଜୁନ ନାହିଁ, କୃଷ୍ଣ ନାହାନ୍ତି, ତେଣୁ ଆମକୁ ଟିକେ ନୀରବ ରହିବା ପାଇଁ ପଡିବ।
ହଁ ହଁ, ବେଶ।
ଏଇଟା ଆମ ପାଇଁ।
Hey there. Subscribe to my channel. And also press this bell icon.